ବର୍ତ୍ତମାନ ଆମେରିକା, ଇସ୍ରାଏଲ ସହ ଇରାନର ଯୁଦ୍ଧ ଚାଲିଥିବା ବେଳେ ମଧ୍ୟପ୍ରାଚ୍ୟ ଦେଶଗୁଡ଼ିକରେ ଯୁଦ୍ଧର କଳା ବାଦଲ ଦେଖିବାକୁ ମିଳିଛି। ମୁଖ୍ୟତଃ ୟୁଏଇର ପ୍ରଦେଶଗୁଡ଼ିକରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଏଭଳି ପରିସ୍ଥିତିରେ ସମ୍ବଲପୁରର ପୂର୍ବତନ ବିଧାୟିକା ସ୍ୱର୍ଗତ ରାସେଶ୍ୱରୀ ପାଣିଗ୍ରାହୀଙ୍କ ଦୁଇ ଜଣ ପୁତୁରା ଦୁବାଇରେ ରହୁଥିବାରୁ ଏବେ ସମ୍ବଲପୁରରେ ରହୁଥିବା ତାଙ୍କ ପରିବାର ଚିନ୍ତା ପ୍ରକାଶ କରିଛନ୍ତି। ସ୍ୱର୍ଗତ ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀଙ୍କ ସାନ ଭାଇ ସୁବାସ ପାଣିଗ୍ରାହୀଙ୍କ ଦୁଇ ପୁତୁରା ସହ ସେ ପ୍ରତ୍ୟେକ ଦିନ ନିୟମିତ ବ୍ୟବଧାନରେ ଫୋନ୍ ଜରିଆରେ କଥାବାର୍ତ୍ତା କରି ସେମାନଙ୍କ ସ୍ଥିତି ପଚାରି ବୁଝୁଛନ୍ତି। ତେବେ ବର୍ତ୍ତମାନ ସେଠାରେ ସ୍ଥିତି ନିୟନ୍ତ୍ରଣରେ ଥିବାର ସୂଚନା ମିଳୁଛି ବୋଲି କହିଛନ୍ତି ଶ୍ରୀଯୁକ୍ତ ପାଣିଗ୍ରାହୀ। ଏନେଇ ସୁବାସ ପାଣିଗ୍ରାହୀ କହିଛନ୍ତି ଯେ ମୋର ଦୁଇ ଜଣ ପୁତୁରା ଦୁବାଇରେ ରହି ଆସୁଛନ୍ତି। ଦୁଇ ଜଣ ହେଲେ ପ୍ରିୟଦର୍ଶୀ ପାଣିଗ୍ରାହୀ ଓ ରାଜର୍ଷି ପାଣିଗ୍ରାହୀ। ସେମାନେ ମୋର ବଡ଼ ଭଉଣୀ ସ୍ୱର୍ଗତ ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀଙ୍କ ମୃତ୍ୟୁ ପରେ ଦ୍ୱାଦଶ କର୍ମରେ ଯୋଗଦେବାକୁ କିଛି ଦିନ ପୂର୍ବରୁ ଆସିଥିଲେ। ତେବେ ଏହି କାର୍ଯ୍ୟ ସରିବା ପରେ ସେମାନେ ଦୁବାଇ ଫେରିଯାଇଥିଲେ। ସେମାନେ ଗତ 28 ତାରିଖରେ ଦୁବାଇରେ ପହଞ୍ଚିଥିଲେ। ତେବେ ସେହିଠାରେ ପହଞ୍ଚିବା କ୍ଷଣି ଦୁବାଇ ଏୟାରପୋର୍ଟ ପୂରାପୂରି ବନ୍ଦ ହୋଇଗଲା, ଯାହାକୁ ନେଇ ଏବେ ପରିବାର ଲୋକେ ଚିନ୍ତିତ ଅଛନ୍ତି।
ମୋର ଦୁଇଟା ପୁତୁରା, ଯିଏକି ଶ୍ରୀବଲ୍ଲଭ ପାଣିଗ୍ରାହୀଙ୍କର ପୁଅ, ସେମାନେ ଦୁବାଇରେ ରହୁଛନ୍ତି। ସେମାନେ ଆସିଥିଲେ 27 ତାରିଖ ଦିନ ଆଉ ମୋର ବଡ଼ ଭଉଣୀ ଡକ୍ଟର ରାସେଶ୍ୱରୀ ପାଣିଗ୍ରାହୀଙ୍କ 12th ritual ଫଙ୍କସନ୍ରେ ଆଟେଣ୍ଡ କରିବା ପାଇଁ। ଆଟେଣ୍ଡ କଲା ପରେ ସାଙ୍ଗେ ସାଙ୍ଗେ ସେମାନେ ଯେମିତି ଦୁବାଇର ସେଠି ୱାର୍ର ସିଚୁଏସନ୍ ଦେଖିଲେ, ଫେରିଗଲେ। 28 ତାରିଖ ଦିନ ସକାଳେ ଆର୍ଲି ମର୍ଣ୍ଣିଂ 7:30ରେ ପହଞ୍ଚିଗଲେ। ତା ପରେ ପରେ ସବୁ ଏୟାରପୋର୍ଟ ବନ୍ଦ ହେଇଗଲା। ସେମାନେ ଲକି ଯେ ଠିକ୍ ଟାଇମ୍ରେ ପହଞ୍ଚିଗଲେ, କାରଣ ସେମାନେ ତାଙ୍କର ଛୁଆ, ଛୋଟ ଛୋଟ ଛୁଆମାନଙ୍କୁ ଛାଡ଼ିକି ଆସିଥିଲେ। ସେମାନେ ସେଇଠି ଏକା ଥିଲେ, ତାଙ୍କର ଫାଦର ଇନ୍ ଲ ବି ସେଇଠି ଥିଲେ। ତେଣୁ ସେମାନେ ପହଞ୍ଚିଲା ପରେ ଆଟଲିଷ୍ଟ ଘରେ ଅଛନ୍ତି। ଆଉ ଆମେ ବରାବର ଏଠି ଗୋଟେ ଟେନ୍ସ ସିଚୁଏସନ୍ରେ ଅଛୁ। ଆମେ ବରାବର କଥା ଲାଗୁଛୁ। ସେମାନେ କହୁଛନ୍ତି ଯେ ନାଇଁ, ସିଚୁଏସନ୍ ଠିକ୍ ଅଛି, କିଛି ଖରାପ ନାହିଁ। ଆଉ କିନ୍ତୁ ତାଙ୍କୁ ଗଭର୍ଣ୍ଣମେଣ୍ଟ ତାଙ୍କର ବହୁତ କେୟାର ନେଉଛି। ଆଉ ଗଭର୍ଣ୍ଣମେଣ୍ଟ ଆନାଉନ୍ସମେଣ୍ଟ କରିଛି ଯେ ତୁମେ ଘରେ ରହ, କୁଆଡ଼େ ଘରୁ ବାହାରନି। ଆଉ ଛୁଆମାନଙ୍କୁ କହୁଛି ଅନଲାଇନରେ ଘରୁ ପାଠ ପଢ଼ା ହେଉଛି। ଆଉ ଏମାନେ ବି ଅଫିସ କାମ ଗୁଡ଼ାକ ଘରେ ବସିକି କାମ କରୁଛନ୍ତି। ଆକ୍ଚୁଆଲି ୟୁଏଇ ଗଭର୍ଣ୍ଣମେଣ୍ଟର ଆନାଉନ୍ସମେଣ୍ଟ ଅନୁସାରେ ତିନି ଜଣଙ୍କର ଡେଥ୍ ହେଇଛି। ଆଉ ଇଏ ଆଉ ସିଚୁଏସନ୍ ଅଣ୍ଡର କଣ୍ଟ୍ରୋଲ ଅଛି। ଆଉ କେହି ପ୍ୟାନିକ୍ ନ ହୁଅନ୍ତୁ, ସେମିତି ସେମାନେ ଚେଷ୍ଟା କରୁଛନ୍ତି। କେହି ଘବରାନ୍ତୁ ନାହିଁ, ଘରେ ରହନ୍ତୁ, ଆରାମରେ ରହନ୍ତୁ ବୋଲିକି ସେମାନେ ଗଭର୍ଣ୍ଣମେଣ୍ଟ ତାଙ୍କୁ ଆନାଉନ୍ସ କରିଛି।
ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।